Job, career, profession, health, marriage, relationship, ଘର, ଏସବୁର ପ୍ରାପ୍ତି ଯୋଗ ଆପଣଙ୍କର ରହସ୍ୟପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କୁ ଜନ୍ମ ତାରିଖରେ ନିହିତ ଅଛି। କ'ଣ ଆପଣ ଆପଣଙ୍କର ନେମ୍ ନମ୍ବର ବାଲାନ୍ସିଂ କରିଛନ୍ତି କି? ଆପଣ କ'ଣ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ମ୍ୟାନେଜ୍ କରିନାହାନ୍ତି? କିନ୍ତୁ ଆଜିକାଲି କରାଯାଉଛି। ଯେଉଁମାନେ କରିନାହାନ୍ତି, ଡେଟ୍ ଅଫ୍ ବାର୍ଥକୁ ମ୍ୟାନେଜ୍ କରିନାହାନ୍ତି, ତାହା ନ୍ୟାଚୁରାଲି ଆସେ। ଆପଣ ଯେଉଁ ଡେଟ୍ରେ ଜନ୍ମ ହେଲେ, ଧରନ୍ତୁ ଆପଣ ଗୋଟେ ଡେଟ୍ରେ ଆପଣ ଜନ୍ମ ହେଲେ 27th/11/2000, ଏ ଡେଟ୍ରେ ଆପଣ ଜନ୍ମ ହେଲେ। ଏଇ ଯେଉଁ ଡେଟ୍କୁ ତ ଆମେ ମ୍ୟାନେଜ୍ କରିପାରିବା ନାହିଁ, କିନ୍ତୁ ଆପଣଙ୍କର ଯେଉଁ ନାଁଟି ରଖାଯାଉଛି, ନେମ୍, ସେଇ ତାର ଯେଉଁ ସ୍ପେଲିଂ ଆସିବ, ସେ ସ୍ପେଲିଂର ଟୋଟାଲ ଯେଉଁ ଅଙ୍କ ଆସିବ, ନମ୍ବର ଆସିବ, ତାହା କ'ଣ ଆପଣ ଆଲାଇନ୍ କରିଛନ୍ତି କି? ତାହାକୁ କ'ଣ ଆପଣ ଡେଟ୍ ଅଫ୍ ବାର୍ଥ ସାଙ୍ଗରେ ଆଲାଇନ୍ କରିଛନ୍ତି କି? ଯଦି ନାହିଁ, କରିନାହାନ୍ତି, ତାହେଲେ ଆପଣଙ୍କୁ ଜୀବନରେ ସମସ୍ୟା ଫେସ୍ କରିବାକୁ ପଡ଼ିଥାଏ। ଦେଖିନିଅନ୍ତୁ, ଯେଉଁମାନଙ୍କର ଜବ୍, କ୍ୟାରିୟର, ହେଲ୍ଥ, ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ଆସୁଛି, ରିଲେସନସିପ୍ରେ ସମସ୍ୟା ଆସୁଛି, ତାହାର କାରଣ ଆପଣଙ୍କର କୁଣ୍ଡଳୀ ସମୟ ସମୟରେ ନୁହେଁ। କାରଣ ଆପଣଙ୍କର ଯଦି ନେମ୍ ନମ୍ବର ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସହିତ ଆପଣଙ୍କର ନାଁକୁ ଯଦି ସମାନ କରିନାହାନ୍ତି, ଆଲାଇନ୍ ତାକୁ ଆମେ କହୁଛୁ, ଆଲାଇନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଜୀବନରେ ନିହାତି ପକ୍ଷରେ ଆପଣଙ୍କୁ ଅସଫଳତା ଏବଂ ବାଧା ଆସିବ ଆପଣଙ୍କୁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ କରିନାହାନ୍ତି, ତାହେଲେ ଓଡ଼ିଆ ଭାଷାରେ ଆପଣଙ୍କୁ ପୁରା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସହିତ, ଜନ୍ମ ତାରିଖ ସହିତ ଆପଣଙ୍କର ନମ୍ବରକୁ ବାଲାନ୍ସ କରେଇ ନେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ସେଲିବ୍ରିଟିଜ୍, ବହୁତ ସାରା ଆପଣଙ୍କର ବଲିଉଡ଼ ଆକ୍ଟର୍ସ, ଆକ୍ଟ୍ରେସ୍, ଆପଣଙ୍କର ସ୍ପୋର୍ଟସ୍ ପର୍ସନେଲ୍, ରାଜନେତା ମଧ୍ୟ ସେମାନେ ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ତାଙ୍କର ନାଁ ସହିତ ଆଲାଇନ୍ କରିଛନ୍ତି। ମୁଁ କହିବି ଆପଣଙ୍କର ଦେଖନ୍ତୁ, ଅଭିଷେକ ବଚ୍ଚନ ହେଉ, ଅମିତାଭ ବଚ୍ଚନ ହେଉ, ଆପଣଙ୍କର ସୁନୀଲ ସେଟ୍ଟି ହେଉ, ଆପଣଙ୍କର ଦେଶମୁଖ ହୁଅନ୍ତୁ, ଏମାନେ ସମସ୍ତେ, ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଲି, ସମସ୍ତେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ସହିତ ନାଁକୁ ଯଦି ଆଲାଇନ୍ କରିନେଲେ, ସମାନାନ୍ତରାଳ କରିନେଲେ, ନିଶ୍ଚିତ ଭାବରେ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରୋଗ୍ରେସ୍ ଲାଇଫ୍ରେ, ଯେଉଁ ହେଲ୍ଥ, ଆପଣଙ୍କର wealth, career, success, job, money, wealth, ଏ ସବୁ ନିଶ୍ଚିତ ପ୍ରାପ୍ତି କରିପାରିବେ। ତେଣୁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଆ ଭାଷାରେ ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ, ଆପଣଙ୍କୁ ଏ ସୁବିଧା ଦେଉଛି। ଆପଣ ନିହାତି ପକ୍ଷେ ଆପଣଙ୍କର ନେମ୍ ଆଣ୍ଡ ନମ୍ବରକୁ ବାଲାନ୍ସ କରିପାରିବେ। ଅନ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ମୋବାଇଲ ନମ୍ବରକୁ କେମିତି ଆପଣ ଆଲାଇନ୍ କରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସହିତ, ତା ମଧ୍ୟ କହିବି। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କର ଯଦି ନ୍ୟୁମରୋଲୋଜି ରିପୋର୍ଟ ଦରକାର, ଆପଣଙ୍କର ଲକି ନମ୍ବର କ'ଣ, ଆପଣଙ୍କର ଲକି ଡେଟ୍ କ'ଣ ଏବଂ ଆପଣଙ୍କର ଲକି କଲର୍ କ'ଣ, ଏସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନ୍ୟୁମରୋଲୋଜି ରିପୋର୍ଟ ଆପଣ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରନ୍ତୁ ବା ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ମୁଁ ଏଥର କହି ରଖୁଛି ଯେ ଏଇ ଯେଉଁ ନ୍ୟୁମରୋଲୋଜି ଏବଂ ଆଷ୍ଟ୍ରୋଲୋଜି କାର୍ଯ୍ୟକ୍ରମ ପାଇଁ, ରାଶିଫଳ କାର୍ଯ୍ୟକ୍ରମ ପାଇଁ ମୁଁ ନୂଆ ବର୍ଷରୁ ଆଉ ଗୋଟିଏ ଚ୍ୟାନେଲ୍ ତିଆରି କରିବା ପାଇଁ ଯାଉଛି। ତାହା ଆପଣଙ୍କର କସ୍ମିକ୍ ଓଡ଼ିଶା ନାମରେ ନାମିତ ହେବ। ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସକୁ କ୍ଲିକ୍ କଲେ ଆପଣ ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ ଏବଂ ସେ ଯେଉଁ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ କାର୍ଯ୍ୟକ୍ରମ, ରାଶିଫଳ ଏବଂ ନ୍ୟୁମରୋଲୋଜିକୁ ଆମେ ବାସ୍ତୁ ଚ୍ୟାନେଲରୁ ମୁଁ ସେପାରେଟ୍ କରିଦେଉଛି। ତେଣୁ ଆପଣଙ୍କ ପାଇଁ ଇଏ ଥିଲା ଇନଫର୍ମେସନ୍। ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆପଣ ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ।
ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।